ପୁଣି ତେଜିଲା ସିଦ୍ଧୁ ଅମରିନ୍ଦର ବିବାଦ। ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ପୁଣି ଥରେ ଆକ୍ରମଣ କରିଛନ୍ତି ପଞ୍ଜାବ କଂଗ୍ରେସ ସଭାପତି ନଭଜୋତ ସିଂ ସିଦ୍ଧୁ। ସିଦ୍ଧୁ ଆକ୍ରମଣ କରିବା ସହିତ କ୍ୟାପ୍ଟେନ ବାରୂଦ ସରିଯାଇଥିବା ଗୁଳି ସହିତ ସମାନ ବୋଲି କହିଛନ୍ତି। ତେଣୁ ମୁଁ ତାଙ୍କ ସମ୍ପର୍କରେ ଆଲୋଚନା କରି ସମୟ ନଷ୍ଟ କରିବାକୁ ଚାହୁଁନାହିଁ ବୋଲି କହିଛନ୍ତି ପଞ୍ଜାବ କଂଗ୍ରେସ ସଭାପତି। ଯଦି କ୍ୟାପ୍ଟେନଙ୍କ ଶାସନ କାଳରେ ମାଫିଆ ରାଜ ଚାଲିଥିବା ନେଇ ଅଭିଯୋଗ କରାଯାଉଛି, ତେବେ ଏଥିରୁ ପଇସା କ୍ୟାପ୍ଟେନ ହିଁ କମାଉଥିବେ ବୋଲି କହିଛନ୍ତି ସିଦ୍ଧୁ। ପୂର୍ବରୁ ସିଦ୍ଧୁକୁ ମାନସିକ ଅସୁସ୍ଥ ବୋଲି କହିଥିଲେ ଅମରିନ୍ଦର। ଅମରିନ୍ଦର ପୂର୍ବରୁ ନିଜର ରାଜନୈତିକ ଦଳ ମଧ୍ୟ ଗଢ଼ିଛନ୍ତି, ତେବେ ସେ କେତେ ଆସନ ହାସଲ କରିଥିଲେ? ଏପରିକି ଅମରିନ୍ଦର ଜଣେ ଠକ। ବର୍ତ୍ତମାନ ଅଭିଯୋଗ କରୁଥିବା ଅମରିନ୍ଦର ଶାସନ କ୍ଷମତାରେ ରହିଥିବା ବେଳେ କ'ଣ ଶୋଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ସିଦ୍ଧୁ। କୌଣସି ମନ୍ତ୍ରୀ ବା କାଉନସିଲରକୁ ଛାଡ଼ନ୍ତୁ, ଅମରିନ୍ଦରଙ୍କ ପତ୍ନୀ ମଧ୍ୟ ତାଙ୍କ ଗଠିତ ଦଳରେ ଯୋଗ ଦେବେନି। ଦୁର୍ନୀତିର ଅଭିଯୋଗ କରୁଥିଲେ ମଧ୍ୟ ଏହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା କାପୁରୁଷତା ବୋଲି କହିଛନ୍ତି ସିଦ୍ଧୁ। ତେବେ ସିଦ୍ଧୁଙ୍କ ସହିତ ବିବାଦ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଥିଲେ ଅମରିନ୍ଦର ସିଂ। Bureau report, Odisha Bhaskar.